ସୂର୍ଯ୍ୟ ବଳଦେବ ରଥଙ୍କ କବିତାରୁ ଧାଡ଼ିଟେ। ଦେହେ ମନ୍ଦାକିନୀ ରଜ ଲଗାଇ ଗ୍ରାମ ଶୁକର କି ହୋଇବ ଗାଈ, ଚଞ୍ଚୁ ଚରଣେ ଲଗାଇ ହିଙ୍ଗୁଳ ନିଜ ତୁଣ୍ଡେ ମଣ୍ଡି ଖଣ୍ଡ ମୃଣାଳ। ଚାଲ ପୂର୍ବ ଅଙ୍ଗ ବୁଲାଇବ କି, ତେବେ ସେ ମରାଳି ବୋଲାଇବ କି? ଜଗତେ କେବଳ ଜନ ହସିବେ, ଆଉ କିଛି ନୁହେଁ ବୋଲି ଏବେ ଗଳିକନ୍ଦିରେ ଚର୍ଚ୍ଚା। ମିଛ ଧରା ପଡ଼ିଗଲାଣି ନବୀନ ବାବୁ, ଆପଣଙ୍କ ନାଟକରେ ଲୋକେ ହସିବା ଆରମ୍ଭ କଲେଣି। ବଗ ଜଗିବ ମାଛକୁ ପୋଖରୀ ବସି ବେଢ଼ାରେ। ଖଟ ଖାଇ ଖଟୁଲିକୁ ବନ୍ଧା ପକାଇଥିବା ଲୋକେ ଏବେ ଜଗିବେ ମନ୍ତ୍ରଣାଳୟ। କାହାର କେତେବେଳେ କି ଟିକେଟ ଲାଗିବ ଜାଣନ୍ତିନି ନବୀନ ପଟ୍ଟନାୟକ। ବିଭାଗରେ ଦାୟିତ୍ୱ ଥାଇ ଯେଉଁମାନେ ଫାଇଲ ଦେଖିନଥିଲେ ଦିନେ, ଆଜି ଜଗିବେ ମନ୍ତ୍ରଣାଳୟ। 50 ଜଣ ବିଜେଡି ବିଧାୟକ ଜଗିବେ 16 ବିଜେପି ମନ୍ତ୍ରୀଙ୍କୁ। କଥାଟା ଅଡୁଆ ହେଲେ ବି ସତ୍ୟ। ସୁପ୍ରିମୋଙ୍କ ଅଙ୍କକଷା ଗୁମରକୁ ନେଇ ନା ବିରୋଧୀ ଦଳ ନେତା ପାଇଁ। ନବୀନ ପଟ୍ଟନାୟକ ଏବେ ବି ଜାଣିନାହାନ୍ତି ଯେ ଚାଲୁଣି ଜଗିବ ଛୁଞ୍ଚିକୁ। ନିଜର ବିଧାୟକମାନେ ଅସମ୍ଭାଳ ଆଉ ଶନିପାତରେ ଥିବା ବେଳକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଜଗିବେ ମନ୍ତ୍ରଣାଳୟ। ବିଧାୟକ କ'ଣ ଜଗିବେ ମନ୍ତ୍ରଣାଳୟ ନା ନିଜର ଗୁମର କଥାକୁ ଲୁଚାଇବାକୁ ବସିବେ ମନ୍ତ୍ରଣାଳୟରେ? ଖୋଲିବ ଏବେ ଏଜି ପୀତାମ୍ବର ଆଚାର୍ଯ୍ୟଙ୍କ ଅମୁହାଁ କିଳା। ଯେତିକି କିଳା ପୀତାମ୍ବର ଆଚାର୍ଯ୍ୟଙ୍କ ପାଖେ ଅଛି, ଛୁଙ୍କ ଦେଲେ ନାକରୁ ବାହାରିବ ପାଣି। ଯୁଆଡ଼େ ଦେଖିବ ସିଆଡ଼େ ଦୁର୍ନୀତି ଅଭିଯୋଗ ଅଙ୍କ ବଢ଼ିବା ବେଳକୁ ପୂର୍ବ ମନ୍ତ୍ରୀଙ୍କ ଅବସ୍ଥା ଗୁରୁତର ହେବାକୁ ଲାଗିଲାଣି। ଏଣେ ଜଗିବେ ବିଜେଡି ବିଧାୟକ ନା ମିଶିବେ ବିଜେପିରେ, ସେ କଥା ଟିକେ ଅଡୁଆ ସୂତା ଭଳି ଲାଗୁଛି। ଅଡୁଆରେ ନିଜେ ନବୀନ ପଟ୍ଟନାୟକ। ଓଏମସି, ନବୀନ ଓଡ଼ିଶା, ରାସନ କାର୍ଡ ଭଳି ଯେତେ ଯୋଜନାଗୁଡ଼ିକରେ ହୋଇଛି ଦୁର୍ନୀତି ବୋଲି ବାହାରିଲାଣି ଗନ୍ଧ। ଏଣେ ତେଣେ ଗଦା ଗଦା ବାହାରିଲା ବେଳେ ଚିନ୍ତା ପଶିଲା ଏବେ ନବୀନଙ୍କୁ, ଦୁର୍ନୀତି ଜଗିବେ। ଆଉ ସେଥିପାଇଁ ନବୀନ ପଟ୍ଟନାୟକ ନିଜେ ସତର୍କ ରୁହନ୍ତୁ, କାହିଁକି ନା କୋଡ଼ି ଖାସି ପାଇଁ ପ୍ରସ୍ତୁତ। ଦେଖିବା ଆଗକୁ କୋଡ଼ି ଖାସି ହେବେ ନା 30 ଖସି, ସେ କଥା ସମ୍ପୃକ୍ତ ଫାଇଲ କହିବ ଆଗକୁ। Bureau report, Prime Time Odia News.